ବାସ୍ତୁଶାସ୍ତ୍ରରେ ଗଛ ଓ ଉଦ୍ଭିଦମାନଙ୍କର ସ୍ୱତନ୍ତ୍ର ମହତ୍ତ୍ୱ ରହିଥାଏ। ଘରେ ଗଛ ଏବଂ ଉଦ୍ଭିଦ ରହିବା ଦ୍ୱାରା ଆପଣଙ୍କ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେତେକ ଉଦ୍ଭିଦ ଆପଣଙ୍କ ଘର ଏବଂ ଜୀବନ ପାଇଁ ଅତ୍ୟନ୍ତ ଶୁଭ ହୋଇଥାନ୍ତି। ସେଥିମଧ୍ୟରୁ ତୁଳସୀ ଉଦ୍ଭିଦ, ପ୍ଲାଣ୍ଟ, ଶମି, କ୍ରାସୁଲା ଇତ୍ୟାଦି। ଏଗୁଡ଼ିକ ଘରେ ସକାରାତ୍ମକ ପ୍ରଭାବ ସୃଷ୍ଟି କରନ୍ତି। ଏହା ବ୍ୟତୀତ ବାସ୍ତୁଶାସ୍ତ୍ର ଅନୁଯାୟୀ ଫୁଲଗୁଡ଼ିକ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ନାଲି ଗୋଲାପ ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ନାଲି ଗୋଲାପ ସୁଖ, ସମୃଦ୍ଧତା ଏବଂ ଭାଗ୍ୟ ସହ ଜଡ଼ିତ। ଏଥିସହ ବାସ୍ତୁରେ ନାଲି ଗୋଲାପ ସହ ଜଡ଼ିତ ଅନେକ ପ୍ରତିକାର ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ଶାସ୍ତ୍ର ଅନୁଯାୟୀ ଲାଲ ଗୋଲାପ ସହ ଜଡ଼ିତ ଜିନିଷ। ବାସ୍ତୁଶାସ୍ତ୍ର ଅନୁଯାୟୀ ଲାଲ ଗୋଲାପ ସୁଖ, ସମୃଦ୍ଧତା ଏବଂ ଭାଗ୍ୟ ସହ ଜଡ଼ିତ। ଏଥିସହ ବାସ୍ତୁରେ ନାଲି ଗୋଲାପ ସହ ଜଡ଼ିତ ଅନେକ ପ୍ରତିକାର ବିଷୟରେ ଉଲ୍ଲେଖ କରାଯାଇଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଲାଲ ଗୋଲାପ ଅନେକ ଲାଭ ଦେଇଥାଏ। ଦେବୀ ଲକ୍ଷ୍ମୀ ସନ୍ଧ୍ୟାରେ ପୂଜାପାଠ ସମୟରେ ଲାଲ ଗୋଲାପ ଉପରେ ମହମବତୀ ଜାଳି ଖୁସି ହୁଅନ୍ତି। ଏହା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିଥାଏ। ପରିବାରର କାର୍ଯ୍ୟରେ ଆସୁଥିବା ସମସ୍ୟା ଗୁଡ଼ିକରେ ମଧ୍ୟ ଉନ୍ନତି ଆସିଥାଏ। ଏହାଛଡ଼ା ବାସ୍ତୁଶାସ୍ତ୍ର ଅନୁସାରେ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ମନ୍ଦିର ଯାଇ ନାଲି ଗୋଲାପ ଅର୍ପଣ କରନ୍ତୁ। 11ଟି ଶୁକ୍ରବାର କରନ୍ତୁ। ଏପରି କରିବା ଦ୍ୱାରା ସୁଖ ସମୃଦ୍ଧି ଆସିଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଖୁସି ହୋଇଥାନ୍ତି। ଆର୍ଥିକ ସମସ୍ୟାରୁ ଲାଭ ମିଳେ। ଜୀବନରେ ସବୁବେଳେ ଲୋକେ ଟେନସନରେ ରହିଥାନ୍ତି, କିନ୍ତୁ ଏଥିରୁ ବଞ୍ଚିବା ପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ମଙ୍ଗଳବାର ଏବଂ ଶନିବାର ଭଗବାନ ହନୁମାନଙ୍କୁ ସିନ୍ଦୁର ଓ ଚାଦର ଅର୍ପଣ କରନ୍ତୁ। ଏହାଛଡ଼ା ଶନିବାର ଦିନ ଶନିଦେବଙ୍କୁ ଅର୍ପଣ କରନ୍ତୁ। କରିବା ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହ ମନସ୍କାମନା ପୂର୍ଣ୍ଣ ହୋଇଥାଏ। Bureau report, ANS Odia.